ଜିରୋ ପଏଣ୍ଟ ଠାରେ ବିଜେପି ଦଳ ପକ୍ଷରୁ ମିଶ୍ରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜେପି ଦଳରେ ଅନୁପ୍ରାଣିତ ହୋଇ ନେତା ସମ୍ପଦ ସ୍ୱାଇଁଙ୍କ ନେତୃତ୍ୱ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ବିଜେପିରେ ଯୋଗ ଦେଇଛନ୍ତି ଶତାଧିକ ବିଜେଡି ଏବଂ କଂଗ୍ରେସ କର୍ମୀ। ଜିରୋ ପଏଣ୍ଟ ସ୍ଥିତ ବିଜେପି କାର୍ଯ୍ୟାଳୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସମ୍ପଦ ସ୍ୱାଇଁ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟଧାରା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଓଡ଼ିଶା ପ୍ରତି ଅବଦାନ ସମ୍ପର୍କରେ ଆଲୋକପାତ କରି ଦଳରେ ଯୋଗଦେବାକୁ ଆସିଥିବା ବିଜେଡି ଏବଂ କଂଗ୍ରେସ ଦଳର ଅନୁଭବୀ ଯୁବ ଏବଂ ମୁରବୀମାନଙ୍କୁ ସ୍ୱାଗତ କରିଥିଲେ। ସେମାନଙ୍କୁ ବିଜେପି ଉତ୍ତରୀୟ ପ୍ରଦାନ କରାଯାଇଥିଲା। ଆଗାମୀ ଦିନରେ ଗଡ଼କିପୁର ପଞ୍ଚାୟତର ବିଜେପି ଦଳ ସଂଗଠିତ ହେବ ଏବଂ ଆସନ୍ତା ପଞ୍ଚାୟତ ନିର୍ବାଚନରେ ଦଳ ଭଲ କରିବ ବୋଲି ପ୍ରକାଶ କରିଛନ୍ତି ବିଜେପି ନେତା ସମ୍ପଦ ସ୍ୱାଇଁ।
ଆଜି ଭାରତୀୟ ଜନତା ପାର୍ଟି ଗଣ୍ଡିପୁର ପଞ୍ଚାୟତରେ ଯେଉଁ ମିଶ୍ରଣ ପର୍ବରେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ପରିତ୍ୟାଗ କରି ଶହ ଶହ କର୍ମୀ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ। ନିଶ୍ଚିତ ଭାବରେ ଏମାନଙ୍କର ଯୋଗଦାନ କରିବା ଦ୍ୱାରା ଭାରତୀୟ ଜନତା ପାର୍ଟି ଗଣ୍ଡିପୁର ପଞ୍ଚାୟତରେ ତାର ଶକ୍ତି ବୃଦ୍ଧି କଲା ଏବଂ ନରେନ୍ଦ୍ର ମୋଦିଜୀଙ୍କର ଲୋକପ୍ରିୟତା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ କାର୍ଯ୍ୟଦକ୍ଷତାରେ ଅନୁପ୍ରାଣିତ ହେଇ ଗଣ୍ଡିପୁର ପଞ୍ଚାୟତର ମୁରବୀମାନେ, ଯୁବବନ୍ଧୁମାନେ ଉଭୟ ଦଳ ପରିତ୍ୟାଗ କରି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ଆଗାମୀ ଦିନରେ ନିଶ୍ଚିତ ଭାବରେ ବୁଥ ସ୍ତରରୁ, ତୃଣମୂଳ ସ୍ତରରୁ ଭାରତୀୟ ଜନତା ପାର୍ଟି ଆହୁରି ସୁଦୃଢ଼ ହେବ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ଭାବରେ ଦଳ ଭଲ ରେଜଲ୍ଟ କରିବ ବୋଲି ଆଜି ଏହି ମିଶ୍ରଣ ପର୍ବ ପ୍ରମାଣିତ କରୁଛି।
ଆମେ ଗଣ୍ଡିପୁର ପଞ୍ଚାୟତର କିଛି ମୁରବୀ ଏବଂ ଯୁବବନ୍ଧୁ ପ୍ରାୟ 100ରୁ ଉର୍ଦ୍ଧ୍ୱ ହେବ ଆଜି ବିଜେଡ଼ି ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ତାଙ୍କର ନୀତି ଆଦର୍ଶ ଏବଂ ନିଷ୍ଠାକୁ ଅନୁକରଣ କରି ବିଜେପି ବା ଭାରତୀୟ ଜନତା ପାର୍ଟିରେ ଯୋଗଦେଲୁ। ଆଗାମୀ କାର୍ଯ୍ୟପନ୍ଥା ଏ ହେବ, କେନ୍ଦ୍ରରେ ଯେଉଁ ମୋଦି ସରକାର, ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ମୋଦିଜୀ ଏବଂ ଆମର ଓଡ଼ିଶାର ଦାୟିତ୍ୱରେ ଯିଏ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ନିଷ୍ଠା, ତ୍ୟାଗ ଏବଂ ପାରାଦୀପ ନିର୍ବାଚନ ମଣ୍ଡଳୀର ଗୋଟେ ଯେ ମୁକ୍ତି ସୂର୍ଯ୍ୟ, ଯିଏକି ଜଣେ ଯୁବ ପ୍ରତିଭା, ତାଙ୍କର ନିଷ୍ଠା ଏବଂ ତାଙ୍କର ଆଦର୍ଶ, ତାଙ୍କ ଆଦର୍ଶ ଏବଂ ନିଷ୍ଠାରେ ଆମେ ଅନୁପ୍ରାଣିତ ହୋଇ ଆଜି ସମ୍ପଦ ସ୍ୱାଇଁଙ୍କ ନେତୃତ୍ୱରେ ଗଣ୍ଡିପୁରର ଶହ ଶହ ଯୁବବନ୍ଧୁ ଏବଂ ମୁରବୀ ନିଷ୍ଠାର ସହ ଦଳ ତ୍ୟାଗ କରି ଭାଜପାରେ ଯୋଗଦେଲେ।
ପାରାଦୀପରୁ ସୋମ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।